ହାଏ ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 9 ପ୍ରାଣୀଙ୍କ ପ୍ରଜନନ ବିଷୟରେ ପଢ଼ିବା। ଦେଖ, କ୍ଲୋନିଂ ବା ପ୍ରତିରୂପୀକରଣ କ'ଣ? କୋଷ, ଅଙ୍ଗ କିମ୍ବା ଜୀବ ଶରୀରର ଅବିକଳ ନକଲ ସୃଷ୍ଟି କରିବା କ୍ଲୋନିଂ ବା ପ୍ରତିରୂପକରଣ କୁହାଯାଏ। ଯେମିତି ଆମେ ଟେଷ୍ଟ ଟ୍ୟୁବ୍ ବେବି ଦେଖିଲେ, ଟେଷ୍ଟ ଟ୍ୟୁବ୍ ବେବିରେ ସେ କ'ଣ ମା ବା ବାପା ସହିତ ସେ ସମ୍ପୂର୍ଣ୍ଣ ଏକା ହୋଇନଥାଏ। କିନ୍ତୁ କ୍ଲୋନିଂରେ କ'ଣ, କୋଷ, ଅଙ୍ଗ କିମ୍ବା ଜୀବ ଶରୀରର ଅବିକଳ ନକଲ ସୃଷ୍ଟିକୁ କ୍ଲୋନିଂ ବା ପ୍ରତିରୂପୀକରଣ କୁହାଯାଏ। ଇଆନ୍ ଏଇ ୱିଲମୁଟ୍ ଓ ସହଯୋଗୀମାନେ ସ୍କଟଲ୍ୟାଣ୍ଡର ଏଡିନବରାସ୍ଥିତ ରୋଜଲିନ୍ ଅନୁଷ୍ଠାନରେ ସର୍ବପ୍ରଥମେ ଏକ ସ୍ତନ୍ୟପାୟୀ ପ୍ରାଣୀର କ୍ଲୋନିଂ କରିବାରେ ସଫଳ ହୋଇଥିଲେ। ଫଳରେ ଡଲି ନାମକ ଏକ ମେଣ୍ଢି ପ୍ରଥମ ସ୍ତନ୍ୟପାୟୀ କ୍ଲୋନ୍ ରୂପେ 5 ଜୁଲାଇ 1996ରେ ଜନ୍ମ ହେଲା। ଏହି ବୈଜ୍ଞାନିକମାନେ କ'ଣ ଗୋଟେ ସ୍ତନ୍ୟପାୟୀ ପ୍ରାଣୀର କ୍ଲୋନିଂ କରିବାରେ ସଫଳ ହୋଇଥିଲେ, ଯାହା ନାମ ହେଲା କ'ଣ? ଡଲି। ସେ ଏକ ମେଣ୍ଢି ଥିଲା। କେବେ? 5 ଜୁଲାଇ 1996ରେ ସେ ଜନ୍ମ ହେଲା। ସ୍କଟିସ୍ ବ୍ଲାକ୍ ଫେସ୍ କିସମର ମେଣ୍ଢିଠାରୁ ଡିମ୍ବାଣୁ ସଂଗ୍ରହ କରି ନ୍ୟଷ୍ଟିର ଅବସ୍ଥାପନ ପରେ ଫିଣ୍ଡରଟେସ୍ କିସମର ମେଣ୍ଢିର ପହ୍ନାରୁ ସଂଗୃହୀତ କୋଷର ନ୍ୟଷ୍ଟି ସେଥିରେ ଅବସ୍ଥାପନ କରାଗଲା। ଏହାକୁ କିଛି ଦିନ ପରେ ଅନ୍ୟ ଏକ ସ୍କଟିସ୍ ବ୍ଲାକ୍ ଫେସ୍ ମେଣ୍ଢିର ଜରାୟୁରେ ସ୍ଥାନିତ କରାଗଲା। 150 ଦିନର ଜରାୟୁ ଜୀବନ ପରେ ଡଲି ଜନ୍ମ ହେଲା। ଦେଖ, ଏଇ ଡଲି ଚିତ୍ର ଦେଖ, କ୍ଲୋନିଂ ମେଣ୍ଢି। 150 ଦିନ ପରେ ଡଲି ଜନ୍ମ ହେଲା। ସ୍ୱାଭାବିକ ପ୍ରଜନନ ଜରିଆରେ 1998 ମସିହାରେ ଡଲି ଜନ୍ମ ହେଲା। ଜନ୍ମ ଦେଲା ଏକ ପୁତ୍ର ସନ୍ତାନ ବୋନିକୁ। କିନ୍ତୁ ଡଲି ଜନ୍ମରୁ ହିଁ କ'ଣ ରୋଗାକ୍ରାନ୍ତ ଥିଲା। ତାପରେ 1998 ମସିହାରେ ଡଲି ଜନ୍ମ ଦେଲା ଏକ ପୁତ୍ର ସନ୍ତାନ ବୋନିକୁ। ଚିତ୍ର 9.11 ଦେଖ, ଡଲିର ପ୍ରଥମ ସନ୍ତାନ ବୋନି। କିନ୍ତୁ ଡଲି ଜନ୍ମରୁ ହିଁ ରୋଗାକ୍ରାନ୍ତ ହୋଇଯାଇଥିଲା। ତାର ଜନକ ୱିଲମୁଟ୍ ତାକୁ ରୋଗ ଯନ୍ତ୍ରଣାରୁ ମୁକ୍ତ କରିବାକୁ ନିଷ୍ପତ୍ତି ନେଲେ ଏବଂ କେତେ 14 ଫେବୃଆରୀ 2003ରେ ଡାକ୍ତରୀ ଉପାୟରେ ତାକୁ ସଦୟ ମୁକ୍ତି ଦେଲେ। ଫଳରେ ବିଶ୍ୱର ପ୍ରଥମ ସଫଳ ସ୍ତନ୍ୟପାୟୀ ପ୍ରତିରୂପର ଅବସାନ ଘଟିଲା। ଯେହେତୁ ଡଲି କ'ଣ ଜନ୍ମରୁ ରୋଗାକ୍ରାନ୍ତ ଥିଲା, ତେଣୁ ଡକ୍ଟର ତାଙ୍କୁ ରୋଗମୁକ୍ତ କରିବାକୁ ନିଷ୍ପତ୍ତି ନେଲେ ଆଉ ତାକୁ ଡାକ୍ତରୀ ପରୀକ୍ଷାରେ ଡାକ୍ତରୀ ଉପାୟରେ ତାକୁ ସଦୟ ମୁକ୍ତି ଦେଲେ।